Hello friends, welcome back to our study channel Best Study Circle. ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣମାନଙ୍କର ବିପରୀତ ଶବ୍ଦ ଚାପ୍ଟରର କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ଆପଣମାନଙ୍କର OPSC ASO exam ହେଉ କିମ୍ବା ଆପଣମାନଙ୍କର OSSSC combined exam ହେଉ କିମ୍ବା ଆପଣମାନଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ। ତ ଆପଣମାନଙ୍କର ସହିତ ମୁଁ ବିପରୀତ ଶବ୍ଦ ଚାପ୍ଟରର MCQ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ବିପରୀତ ଶବ୍ଦ କାହାକୁ କୁହାଯାଏ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ଶବ୍ଦର ଆଉ ଗୋଟିଏ ଶବ୍ଦ ଯେଉଁଟା ତାର ବିପରୀତ ଅର୍ଥକୁ ବୁଝାଉଥିବ, ତାକୁ କହିବା କ'ଣ ନା ତାର ବିପରୀତ ଶବ୍ଦ। ଓକେ, ତ ଚାଲନ୍ତୁ ଦେଖିବା ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ? ଆପଣମାନେ ଜାଣିଛନ୍ତି ପ୍ରଶଂସାର ବିପରୀତ ଶବ୍ଦ କ'ଣ, ୟାକୁ ଡିସ୍କସନ୍ କରିବା କୌଣସି ଆବଶ୍ୟକ ନାହିଁ। ପ୍ରଶଂସାର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ନିନ୍ଦା। 1 ନମ୍ବର ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 2କୁ ଦେଖିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? ବାଳୁତ। ବାଳୁତର ବିପରୀତ ଶବ୍ଦ କ'ଣ? ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ ଟିକେ। ଯୁବକ, ଶିଶୁ, ତରୁଣ, ବୃଦ୍ଧ। ଦେଖନ୍ତୁ, ଆପଣମାନଙ୍କର ବାଳୁତ ଅର୍ଥ କ'ଣ? ବାଳୁତ ଅର୍ଥ ଯେଉଁଟା ଆପଣମାନଙ୍କର ଶିଶୁ ଅବସ୍ଥା, ଯେଉଁଟା ବାଳୁତ ଅବସ୍ଥା, ଆପଣମାନେ ଜାଣିଥିବେ ଛୋଟ ପିଲା ଅବସ୍ଥାକୁ ବାଳୁତ ଅବସ୍ଥା କୁହାଯାଏ। ତ ବାଳୁତର ଅପୋଜିଟ୍ ଆପଣମାନଙ୍କର ବିପରୀତ ଶବ୍ଦ କ'ଣ ହେବ ନା ବୃଦ୍ଧ। 2 ନମ୍ବର ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ବାଳୁତ, ବୃଦ୍ଧ। ଓକେ, ତ କୋଶ୍ଚିନ୍ ନମ୍ବର 3 ଦେଖିବା। ଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ କ'ଣ ନା ଆପଣମାନଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅରି, ରିପୁ, ମିତ୍ର ନା ଅଶତ୍ରୁ। ଦେଖନ୍ତୁ, ଶତ୍ରୁର ଆପଣମାନଙ୍କର ବିପରୀତ ଶବ୍ଦ ଆପଣମାନେ ଭଲ ଭାବରେ ଜାଣିଛନ୍ତି କ'ଣ ନା ଆପଣମାନଙ୍କର ମିତ୍ର। ଓକେ, ଆପଣମାନଙ୍କର 3 ନମ୍ବର ଗ ହେଉଛି right answer. Okay, then question number 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ? ଅଚିହ୍ନା, ପରିଚିତ, ନଚିହ୍ନା ନା ଚିହ୍ନିତ। ଚିହ୍ନା, ଚିହ୍ନା ଅର୍ଥ କ'ଣ? ପରିଚିତ। ଓକେ, ତ ଚିହ୍ନାର ବିପରୀତ ଶବ୍ଦ କ'ଣ ହେବ ଆପଣମାନଙ୍କର ନା କ, ଅଚିହ୍ନା। ଆପଣମାନଙ୍କର 4 ନମ୍ବର କ ହେଉଛି ରାଇଟ୍ ଆନ୍ସର୍, ଅଚିହ୍ନା, ଚିହ୍ନାର ଅଚିହ୍ନା। ଓକେ, ଦେଖନ୍ତୁ, ଆପଣମାନଙ୍କର ଇଏ ଅପସନ୍ରେ ସବୁବେଳେ କନଫ୍ୟୁଜ୍ କରାଇଥାଏ। ଇଏ ସବୁବେଳେ ଆପଣଙ୍କର ଦେଖନ୍ତୁ, ଆପଣ ଭାବୁଥିବେ ଚିହ୍ନାର ନ ଚିହ୍ନା ବି ହେଇପାରେ, ଆପଣମାନେ ଭାବୁଥିବେ, କିନ୍ତୁ ତାହାର ରାଇଟ୍ ଆନ୍ସର୍ ନୁହେଁ। ଚିହ୍ନାର ଅପୋଜିଟ୍ ହେଉଛି ଆପଣମାନଙ୍କର ଅଚିହ୍ନା। ଏ ସବୁବେଳେ ଅପସନ୍ରେ କନଫ୍ୟୁଜ୍ କରାଏ ଆପଣମାନଙ୍କୁ। ଓକେ, ତ ଗତର ଅପୋଜିଟ୍ ୱାର୍ଡ଼ କ'ଣ ବା ବିପରୀତ ଶବ୍ଦ କ'ଣ? ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅତୀତ, ଅନାଗତ ନା ବିଗତ ନା ଆଗତ। ଗତର ବିପରୀତ ଶବ୍ଦ କ'ଣ? ଅତୀତ ମାନେ ଯେଉଁ ଗତ, ଗତକାଲି, ବୁଝିପାରୁଛନ୍ତି ନାହିଁ? ଗତ ମାନେ ପୂର୍ବ, ମାନେ ଯେଉଁଟା ଅତୀତରେ ଘଟିଥିଲା ହେଲା, ଗତକାଲି ଆପଣମାନେ କହୁଥିବେ। ଓକେ, ତାର ବିପରୀତ କ'ଣ? ତ ଆପଣଙ୍କର ଅପସନ୍ ଦେଇଛି ଅତୀତ, ଅନାଗତ, ଆଗତ, ବିଗତ। ତ ଆପଣମାନଙ୍କର କ'ଣ ହେବ ନା ଆଗତ। ଆଗତ ଅର୍ଥ କ'ଣ? ଯେଉଁଟା କାଲି ଆସିବ, ମାନେ ଯେଉଁଟା ଆପଣମାନଙ୍କର ଗତ ହେଉଛି ଯେଉଁଟା କାଲି ଘଟିଯାଇଛି, ଆଗତ ଯେଉଁଟା ମାନେ କାଲି ଆସିବ। ଗତର ବିପରୀତ ଶବ୍ଦ ହେଉଛି ଆଗତ। ଓକେ, 5 ନମ୍ବର ଘ ହେଉଛି ଆପଣମାନଙ୍କର right answer. Okay, then question number 6କୁ ଯିବା। କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି? ଆଶା। ଆଶାର ବିପରୀତ ଶବ୍ଦ କ'ଣ ଆପଣମାନଙ୍କର? ଆପଣମାନେ ଭଲ ଭାବରେ ଜାଣିଥିବେ, ଆଶା ନିରାଶା। ଆପଣମାନେ କହୁଛନ୍ତି ଆଶାର ଅପୋଜିଟ୍ ହେଉଛି ନିରାଶା। ଓକେ, 6 ନମ୍ବର ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଉ ନିଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦ ଆପଣମାନେ ଭଲ ଭାବରେ ଜାଣିଥିବେ। ନିଶ୍ୱାସର ଆପଣମାନେ କହିଲା ବେଳେ ବି ୟୁଜ୍ କରୁଛନ୍ତି ତାକୁ, ନିଶ୍ୱାସର ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ। ଓକେ, 7 ନମ୍ବର କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେନ୍ କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ କ'ଣ? ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ ନା ଦେଖନ୍ତୁ, ଇଏ ଅପସନ୍ ଟିକେ କନଫ୍ୟୁଜ୍ କଲା ଭଳିଆ ଦେଇଛି ଆପଣମାନଙ୍କୁ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅପ୍ରସନ୍ନ, ଅପର୍ସନ୍ନ, ମାନେ ବିଷର୍ଣ୍ଣ, ବିଷଣ୍ଣ। ଦେଖନ୍ତୁ, ଏଠି ଦେଇଛି ତାଲବେଶ, ଦନ୍ତେଶ ଏଠି ଦେଇଛି। ଦେଖନ୍ତୁ, ଫାଷ୍ଟ ଯେଉଁ କ ଆଉ ଖ ଅପସନ୍ରେ ସରେ ଡିଫରେନ୍ସ ଦେଇଛି। ଦେନ୍ ଆପଣମାନଙ୍କର ଗ ଆଉ ଘ ଅପସନ୍ରେ ନ ନ ଦୁଇଟାଙ୍କ ଡିଫରେନ୍ସ ଦେଇଛି। ତ ଏଇ ଭିତରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ପ୍ରସନ୍ନର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ହେବ ନା ବିଷଣ୍ଣ। ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଏଇଟା ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ୟାକୁ ଭଲ ଭାବରେ ନୋଟ୍ କରି ରଖନ୍ତୁ, ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଲା ପରି। ଓକେ, ଆଉ ଆପଣମାନେ ଜାଣିଥିବେ ଆପଣମାନଙ୍କର OPSC ASOର ଏକ୍ଜାମ୍ରେ ଆପଣମାନଙ୍କର ପ୍ରତିଶବ୍ଦ ବିପରୀତ ଶବ୍ଦରୁ କେତେ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ଆପଣମାନେ ପ୍ରିଭିୟସ୍ କୋଶ୍ଚିନ୍ ଯଦି ଦେଖିଥିବେ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଓକେ, ତ କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି? କନିଷ୍ଠ। କନିଷ୍ଠର ବିପରୀତ ଶବ୍ଦ କ'ଣ? କନିଷ୍ଠ, କନିଷ୍ଠର ଅର୍ଥ କ'ଣ? ମାନେ ସାନ। ଆପଣମାନେ କହୁନାହାନ୍ତି କନିଷ୍ଠ ଭ୍ରାତା, ମାନେ ସାନ ଭାଇ ଯିଏ, ତାର ବିପରୀତ ଶବ୍ଦ କ'ଣ ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି ଆପଣମାନଙ୍କର? ବରିଷ୍ଠ, ଶ୍ରେଷ୍ଠ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ। ଆପଣମାନେ କହୁଛନ୍ତି କନିଷ୍ଠ ଜ୍ୟେଷ୍ଠ ଭ୍ରାତା, ମାନେ ବଡ଼ ଭାଇ। କନିଷ୍ଠ ଅର୍ଥ ସାନ, ଜ୍ୟେଷ୍ଠ ଅର୍ଥ ବଡ଼।
ତ ଦେଖନ୍ତୁ, ଏଠି ଯେଉଁ ଜ୍ୟେଷ୍ଠ ଲେଖିଛି, ଏଠି ବି ଜ୍ୟେଷ୍ଠ ଲେଖିଛି, କିନ୍ତୁ ଏଇ ଜ୍ୟେଷ୍ଠ ଅର୍ଥ ହେଉଛି ବଡ଼ ଭାଇ। କନିଷ୍ଠର ଅପୋଜିଟ୍ ହେଉଛି ଏଇ ଜ୍ୟେଷ୍ଠ। ଆପଣମାନଙ୍କର ଘ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଦେଖିବା କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି? ଜନ୍ମ। ଜନ୍ମର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ମରଣ ଦେଇଛି, ମୃତ୍ୟୁ ଦେଇଛି, ମରିବା ଦେଇଛି, ଅଜନ୍ମ ଦେଇଛି। ତ ଆପଣମାନଙ୍କର ଜନ୍ମର ବିପରୀତଟା କ'ଣ ହେବ ଆପଣମାନଙ୍କର ନା ମରଣ। ଆପଣମାନଙ୍କର ଅପସନ୍ କ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, 11 ନମ୍ବର ପୁଣ୍ୟ। ପୁଣ୍ୟର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ଦେଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଧର୍ମ, ଅପୁଣ୍ୟ, ଅଧର୍ମ ନା ପାପ। ତ ପୁଣ୍ୟର ଅପୋଜିଟ୍ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ପାପ। ପୁଣ୍ୟ, ପାପ ଆପଣମାନେ ଭଲ ଭାବରେ ଜାଣିଥିବାକୁ ଡିସ୍କସନ୍ କରିବା କୌଣସି ଆବଶ୍ୟକ ନାହିଁ। ତ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି? ବିରସ। ବିରସର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ କ'ଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବିରସ, ଏଥିରେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ବିରସର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ନିରସ, ସରସ, ଅରସ ନା ସରସ। ତ ବିରସର ଆପଣମାନଙ୍କର ବିପରୀତ ଶବ୍ଦ କ'ଣ ହେବ ନା ସରସ। ଦେଖନ୍ତୁ, ଏଇ ସରସ, ଖ। ଆପଣମାନଙ୍କର 12 ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ସରସ ଦେଖିପାରୁଥିବେ କେମିତି ଲେଖାଯାଇଛି। ଏଇ ସରସରେ ତାଲବେଶ ୟୁଜ୍ ହେଉଛି, ଏଇଟା ଆପଣମାନଙ୍କର ରଙ୍ଗ। ଓକେ, ଆପଣମାନଙ୍କର ଖରେ ଯେଉଁ ସରସ ଲେଖାଯାଇଛି, ସେଇଟା ହେଉଛି ଆପଣମାନଙ୍କର ରାଇଟ୍। ଓକେ, ତ 13 ନମ୍ବରକୁ ଯିବା। 13 ନମ୍ବର ପ୍ରାଚୀ। ପ୍ରାଚୀର ବିପରୀତ କ'ଣ ପଚାରିଛି? ପ୍ରାଚୀ ତାର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅବାଚୀ, ଉଦିଚି ନା ପ୍ରତୀଚି ନା ଦଧିଚି। ତ ଆପଣମାନଙ୍କର ପ୍ରାଚୀର ବିପରୀତଟା କ'ଣ ହେବ ନା ପ୍ରତୀଚି। ଓକେ, କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14ରେ ଆପଣମାନଙ୍କର କ'ଣ ଦେଇଛି? ଶୁଭକ୍ଷଣ। ଶୁଭକ୍ଷଣର ବିପରୀତଟା କ'ଣ ଆପଣମାନଙ୍କର? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅଶୁଭକ୍ଷଣ, କୁଶୁଭକ୍ଷଣ ନା ବିଶୁଭକ୍ଷଣ ନା ନଶୁଭକ୍ଷଣ। ତ ଆପଣଙ୍କର ଶୁଭକ୍ଷଣର ବିପରୀତଟା କ'ଣ ନା ଅଶୁଭକ୍ଷଣ। ଶୁଭକ୍ଷଣ, ଅଶୁଭକ୍ଷଣ, ବାସ୍ ଖାଲି ଅ ଲାଗିବ। ଓକେ, ତ ଆପଣମାନଙ୍କର 14ର ଆନ୍ସର୍ କ, ଅଶୁଭକ୍ଷଣ। ଓକେ, ଆଉ ଅମୃତ। ଅମୃତର ବିପରୀତ ଶବ୍ଦ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ଅମୃତର କ'ଣ ନା ଆପଣମାନଙ୍କର ବିଷ। ଆପଣମାନଙ୍କର 15 ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ଦେନ୍ 16 ନମ୍ବର ଯିବା। 16 ନମ୍ବର ଆୟୁଷ୍ମାନ। ଆୟୁଷ୍ମାନର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ନା ଆୟୁଲୀନ, ଆୟୁବିହୀନ, ଅଳ୍ପାୟୁ ନା ଆୟୁହୀନ। ତ ଆୟୁଷ୍ମାନର ବିପରୀତଟା କ'ଣ ନା ଆପଣମାନଙ୍କର ଆୟୁହୀନ। ଓକେ, ଆପଣମାନଙ୍କର 16 ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିଦିଅନ୍ତୁ। ଏଇଟା ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ପରି କୋଶ୍ଚିନ୍ଟା। Okay, question number 17. Question number 17 ଆପଣମାନଙ୍କର କ'ଣ ଦେଇଛି? ଉଲ୍ଲାସ। ଉଲ୍ଲାସର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ? ଅଉଲ୍ଲାସ ନା ବିଷାଦ ନା ଅନୁଲ୍ଲାସ ନା ବିଉଲ୍ଲାସ। ତ ଉଲ୍ଲାସର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଉଲ୍ଲାସ, ବିଷାଦ। ଓକେ, ଆପଣମାନଙ୍କର ବିଷାଦ ହେଉଛି ରାଇଟ୍ ଆନ୍ସର୍ ଖ। ଉଲ୍ଲାସର ବିପରୀତ ହେଉଛି ବିଷାଦ। ଓକେ, ଆକର୍ଷଣ। ଆକର୍ଷଣର ବିପରୀତ କ'ଣ ନା ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଆକର୍ଷଣର ଦେଇଛି ଅନାକର୍ଷଣ, ଦେନ୍ ବିକର୍ଷଣ ନା ତାପରେ ବିକର୍ଷଣ, ବିକର୍ଷଣ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଖନ୍ତୁ ବିକର୍ଷଣ କେମିତି ଲେଖିଛି, ଏଠି ବିକର୍ଷଣ କେମିତି ଲେଖିଛି। ତାଲବେଶ, ଦନ୍ତେଶ ଏସବୁରେ ଆପଣମାନଙ୍କର, ମୁଦନେଶ ଏସବୁରେ ଆପଣମାନଙ୍କର କନଫ୍ୟୁଜ୍ କରିବାକୁ ଟ୍ରାଏ କରିଛି। ଓକେ, ତ ଆକର୍ଷଣର ଅପୋଜିଟ୍ ବା ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ହେବ ନା ବିକର୍ଷଣ। ଆପଣମାନଙ୍କର ଘ ହେଉଛି ରାଇଟ୍ ଆନ୍ସର୍। ଏଠି ଯେମିତି ବିକର୍ଷଣ ଲେଖା ହେଇଛି ଦନ୍ତସ ୟୁଜ୍ କରିକି, ସେଇଟା ହେଉଛି ଆପଣମାନଙ୍କର ଠିକ୍। ଓକେ, ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। ଦେଖନ୍ତୁ, ଆପଣମାନେ ଯଦି ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ଆପଣମାନେ ଫାଷ୍ଟ ମୋ ପ୍ରିଭିୟସ୍ କ୍ଲାସ୍ ସବୁ କରନ୍ତୁ, ଦେନ୍ ଏଇ କ୍ଲାସ୍ ଆଟେଣ୍ଡ କରନ୍ତୁ। ଓକେ, ମୁଁ ସେଥିରେ ଆପଣମାନଙ୍କର ସବୁ ଚାପ୍ଟର କ୍ଲିଅରଲି ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, ବୁଝେଇଛି। ଓକେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି କିଛି ବି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ୟାର PDF ମୁଁ ସବୁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରୁଛି ଫ୍ରି ଅଫ୍ କଷ୍ଟରେ। ଆପଣମାନେ ସେଠୁ ଆକୁ ଡାଉନଲୋଡ଼୍ କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS Study Circle Official. ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ BS Study Circle Official। ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିବ, ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ ହୋଇପାରିବେ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଗୋଟେ କୁଇଜ୍ ପ୍ରତିଯୋଗିତା କରୁଛି, କୁଇଜ୍ ବୋର୍ଡ଼ ଆପଣମାନଙ୍କର କରୁଛି। ଆଉ ଆପଣମାନଙ୍କ ସହିତ ସବୁବେଳେ ତ ଆପଣମାନଙ୍କ ସହିତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ ମଧ୍ୟ କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଦେଇଛି? ମସୃଣ। ମସୃଣର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ପଚାରିଛି? ତ ଆପଣମାନଙ୍କର ମସୃଣର ବିପରୀତ ଶବ୍ଦ ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଚିକ୍କଣ, ଖଦଡ଼ ନା ବନ୍ଧୁର ନା ସମାନ। ତ ଆପଣଙ୍କର ମସୃଣର ବିପରୀତ ଶବ୍ଦଟା ଆପଣଙ୍କର କ'ଣ ହେବ ନା ବନ୍ଧୁର। ମସୃଣର ବିପରୀତ ହେଉଛି କ'ଣ ନା ଆପଣମାନଙ୍କର ବନ୍ଧୁର। ଅପସନ୍ ଗ ହେଉଛି ଆପଣମାନଙ୍କର right answer. Okay, question number 20, question number 20କୁ ଯିବା। ମଧୁର, ମଧୁରର ବିପରୀତଟା କ'ଣ? ମଧୁରର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ବିଧୁର, ତ୍ୟକ୍ତ ନା ତିକ୍ତ ନା ତିକ୍ତ। ତ ଆପଣମାନଙ୍କର ମଧୁରର କ'ଣ ବିପରୀତ ଶବ୍ଦ? ଆପଣମାନଙ୍କର ମଧୁରର ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ତିକ୍ତ। ବଟ୍ ତିକ୍ତ ଦେଖନ୍ତୁ ଏଠି କେମିତି ଲେଖା ହେଇଛି, ତିକ୍ତରେ ତରେ ହର୍ଷଇକାର ଦିଆଯାଇଛି, ତାପରେ ତ ନୁହେଁ କି ତରେ ଦୀର୍ଘ ଇକାର ଦିଆଯାଇଛି। ଓକେ, ତରେ ହର୍ଷଇକାର ତ, ଓକେ, ତିକ୍ତ, ଏଇଟା ଆପଣମାନେ ମନେ ରଖିଦିଅନ୍ତୁ। Okay, question number 21, question number 21ରେ ଆପଣମାନେ କ'ଣ ଦେଇଛି ଦେଖନ୍ତୁ, ସ୍ୱର୍ଗ। ସ୍ୱର୍ଗର ବିପରୀତ ଶବ୍ଦ କ'ଣ ଆପଣମାନଙ୍କର? ସ୍ୱର୍ଗର ବିପରୀତ ଶବ୍ଦ ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍ୱର୍ଗର ମର୍ତ୍ତ୍ୟ, ଆକୁ ଡିସ୍କସନ୍ କରିବା କୌଣସି ଆବଶ୍ୟକ ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ ଦେଇଛି? ତୋଷ। ତୋଷର ବିପରୀତ ଶବ୍ଦ କ'ଣ ନା ଆପଣଙ୍କର ଅପସନ୍ରେ କ'ଣ ଦେଇଛି? ସନ୍ତୋଷ, ଅତୋଷ ନା ରୋଷ ନା ରାଗ। ତ ଆପଣମାନଙ୍କର ତୋଷର ବିପରୀତ ଶବ୍ଦ ହେଉଛି କ'ଣ ନା ଆପଣମାନଙ୍କର ରୋଷ। ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ଦେଇଛି? ବୀର। ବୀରର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ? ଅପସନ୍ ଦେଇଛି କ'ଣ ଦେଖନ୍ତୁ, ଅବୀର, ଅବୀର ବରେ ହର୍ଷଇକାର, ସାହସୀ, ଭୀରୁ। ତ ବୀରର ଆପଣମାନଙ୍କର ଅପୋଜିଟ୍ ୱାର୍ଡ଼ କ'ଣ ନା ବିପରୀତ ଶବ୍ଦ କ'ଣ ନା ଆପଣମାନଙ୍କର ବୀରର ଭୀରୁ। ବୀର ଅର୍ଥ ମାନେ ଯିଏକି ସାହସୀ ବୀର, ଓକେ, ଆଉ ଭୀରୁ ଅର୍ଥ ଯେ ଡରକୁରା ଆପଣମାନଙ୍କର ଯେଉଁ ଭୀରୁ। ଓକେ, ତ ଆପଣମାନଙ୍କର ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। 23ର ଆପଣମାନଙ୍କର ଘ ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24ରେ କ'ଣ ଦେଇଛି? ପ୍ରଶଂସା। ପ୍ରଶଂସାର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ଆପଣମାନେ ଭଲ ଭାବରେ ଜାଣିଥିବେ, ନିନ୍ଦା। ଆକୁ କିଛି ଡିସ୍କସନ୍ କରିବା କୌଣସି ଆବଶ୍ୟକ ନାହିଁ। କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। କ୍ୱେଶ୍ଚିନ୍ ନମ୍ବର 25ରେ କ'ଣ ଦେଇଛି? ଶୁଭ। ଶୁଭର ବିପରୀତ ଶବ୍ଦ କ'ଣ ଆପଣମାନଙ୍କର? ଆପଣମାନେ ଜାଣିଥିବେ ଶୁଭର ବିପରୀତ ଶବ୍ଦ ଭଲ ଭାବରେ ଅଶୁଭ। କିନ୍ତୁ ଦେଖନ୍ତୁ ଆପଣମାନଙ୍କର ଅପସନ୍ରେ କେମିତି ସବୁ ଅଶୁଭ ଲେଖିଛି। ଗୋଟେ ଜାଗାରେ ତାଲବେଶ ୟୁଜ୍ କରିଛି, ଆଉ ଗୋଟେ ଜାଗାରେ ଦନ୍ତସ ୟୁଜ୍ କରିଛି, ଆଉ ଗୋଟେ ନଶୁଭ ମଧ୍ୟ ଦେଇଛି, ଆଉ ଗୋଟେ ଦେଇଛି ଅମଙ୍ଗଳ। ଏଇ ଦୁଇଟା ତ ହେଇପାରିବନି। ଶୁଭର ଅଶୁଭ ଆପଣମାନେ ଭଲ ଭାବରେ ଜାଣିଥିବେ, ଆଉ ଅଶୁଭରେ ଶୁଭରେ ସବୁବେଳେ ତାଲବେଶ ୟୁଜ୍ ହୁଏ। ଓକେ, ତ ଆପଣମାନଙ୍କର 25, କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ କ'ଣ ନା ଆପଣମାନଙ୍କର ଘ। ଓକେ, କ୍ୱେଶ୍ଚିନ୍ ନମ୍ବର 26କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26ରେ ଆପଣମାନଙ୍କର କ'ଣ ଦେଇଛି? ନବୀନ। ନବୀନର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ନୂତନ, ପୁରୁଣା ନା ପ୍ରାଚୀନ ନା ଅର୍ବାଚୀନ। ତ ଆପଣମାନଙ୍କର ନବୀନର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ପ୍ରାଚୀନ। ନବୀନ ଅର୍ଥ କ'ଣ ନା ନୂଆ। ଓକେ, ପ୍ରାଚୀନ ଅର୍ଥ ପୁରୁଣା। ଓକେ, ତ ଆପଣମାନଙ୍କର ଗ ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। କ୍ୱେଶ୍ଚିନ୍ ନମ୍ବର 27ରେ କ'ଣ ଦେଇଛି? ତିମିର। ତିମିରର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଆଲୋକ ନା ଅନ୍ଧକାର ନା ଜ୍ୟୋତି ନା ଉଜ୍ଜ୍ୱଳ। ତ ତିମିରର ଆପଣମାନଙ୍କର ଅପୋଜିଟ୍ ବା ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ନା ଆଲୋକ। ଓକେ, 27 ନମ୍ବର କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। କ୍ୱେଶ୍ଚିନ୍ ନମ୍ବର 28ରେ କ'ଣ ଦେଇଛି? ତନ୍ଦ୍ରା। ତନ୍ଦ୍ରାର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ଦେଇଛି ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦେବା ଟିକେ। ଜାଗୃତି, ଘୁମେଇବା, ମୋହ ନା ସୁପ୍ତ। ତ ତନ୍ଦ୍ରାର ବିପରୀତଟା ଆପଣମାନଙ୍କର କ'ଣ ହେବ ନା ଜାଗୃତି। ଦେଖନ୍ତୁ, ଆପଣଙ୍କର ଅପସନ୍ କ ହେଉଛି ଏହାର ରାଇଟ୍ ଆନ୍ସର୍। ତନ୍ଦ୍ରାର ବିପରୀତ କ'ଣ ନା ଜାଗୃତି। ଓକେ, କ୍ୱେଶ୍ଚିନ୍ ନମ୍ବର 29କୁ ଯିବା। କ୍ୱେଶ୍ଚିନ୍ ନମ୍ବର 29ରେ କ'ଣ ଦେଇଛି? ଦୋଷ। ଦୋଷର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ଦେଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ ନା ଗୁଣ ନା ନିର୍ଦ୍ଦୋଷ। ଗୋଟେ ଦେଇଛି ନିର୍ଦ୍ଦୋଷୀ, ନିର୍ଦ୍ଦୋଷ। ଦେଖନ୍ତୁ, ଅପସନ୍ ସେ ଆପଣମାନଙ୍କୁ ସବୁବେଳେ ସେ କନଫ୍ୟୁଜ୍ କରିବାକୁ ଟ୍ରାଏ କରୁଛି। ତ ଅପସନ୍ସକୁ ସବୁବେଳେ ଭଲ ଭାବରେ ଦେଖିବେ, ଦେନ୍ ଆପଣମାନେ ଟିକ୍ ମାରିବେ। ଓକେ, ଦୋଷର ବିପରୀତଟା ଆପଣମାନଙ୍କର ତାହେଲେ କ'ଣ ହେବ ନା ଆପଣମାନଙ୍କର ଦୋଷର ହେବ ନିର୍ଦ୍ଦୋଷ। ଆପଣମାନଙ୍କର କ ହେଉଛି ରାଇଟ୍ ଆନ୍ସର୍। ନା ନିର୍ଦ୍ଦୋଷ ଭୁଲ, ଆପଣମାନଙ୍କର ନିର୍ଦ୍ଦୋଷୀ ଭୁଲ। ଓକେ, ଦୋଷର କ'ଣ ହେବ ଆପଣମାନଙ୍କର ନା ନିର୍ଦ୍ଦୋଷ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଇଛି? ନିଦା। ନିଦାର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଫମ୍ପା ନା ପୋଲା ନା ହାଲୁକା ନା ଢିଲା। ତ ଏଇ ଅପସନ୍ରୁ ଆପଣମାନଙ୍କୁ ସବୁତକ ଠିକ୍ ଭଳି ଲାଗୁଥିବ, କିନ୍ତୁ ନିଦାର ଅପୋଜିଟ୍ ବା ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ଏଥିରୁ ନା ଆପଣମାନଙ୍କର ନିଦାର ହେବ ପୋଲା, ଫମ୍ପା ନୁହେଁ କି ହାଲକା ନୁହେଁ। ଓକେ, ନିଦାର ସବୁବେଳେ କ'ଣ ନା ବିପରୀତ ଆପଣମାନଙ୍କର ପୋଲା। ଆପଣଙ୍କର ଖ ହେଉଛି ରାଇଟ୍ ଆନ୍ସର୍। ଧୀରର ବିପରୀତ ଶବ୍ଦ କ'ଣ? ଧୀରର ବିପରୀତ ଶବ୍ଦ ଆପଣମାନେ ଭଲ ଭାବରେ ଜାଣିଥିବେ, ତାକୁ ବେଶୀ କିଛି କହିବା ମୁଁ ଭାବୁନି, ଡିସ୍କସନ୍ କରିବା କିଛି ପଡ଼ିବ ବୋଲି ମୁଁ ଆଗରୁ ଭାବୁନି। ତ ଧୀରର ବିପରୀତ ଆପଣମାନଙ୍କର ଚଞ୍ଚଳ ହେବ। ଓକେ, ତ କୋଶ୍ଚିନ୍ ନମ୍ବର 32କୁ ଯିବା। କୋଶ୍ଚିନ୍ ନମ୍ବର 32ରେ କ'ଣ ଦେଇଛି? ମାପ। ମାପର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ମାପର କ'ଣ ଦେଇଛି, ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ବେମାପ ନା ଅମାପ ନା ନମାପ ନା ଆପଣମାନଙ୍କର ଅଣମାପ। ତ ଆପଣଙ୍କର ମାପର ବିପରୀତ ଶବ୍ଦଟା କ'ଣ ହେବ ନା ଆପଣମାନଙ୍କର ଖ ହେଉଛି ରାଇଟ୍ ଆନ୍ସର୍, ଅମାପ। ଓକେ, ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ମାପର ବେମାପ। ଓକେ, ତ କୋଶ୍ଚିନ୍ ନମ୍ବର 33କୁ ଯିବା ବା 33 ନମ୍ବରକୁ ଯିବା। କଅଁଳ। କଅଁଳର ବିପରୀତଟା ଆପଣମାନଙ୍କର କ'ଣ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କର୍କଶ, ଟାଣ, କଠୋର ନା ପାଚିଲା। ତ କଅଁଳର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଟାଣ। କଅଁଳିଆ, ଟାଣୁଆ ଆପଣମାନେ କହୁଥିବେ ନିହାତି। କଅଁଳ ଆଉ ଗୋଟେ ହେଉଛି ଟାଣ। ଓକେ, ତ କୋଶ୍ଚିନ୍ ନମ୍ବର 34କୁ ଯିବା। କୋଶ୍ଚିନ୍ ନମ୍ବର 34ରେ କ'ଣ ଦେଇଛି ଆପଣମାନଙ୍କର? ଘୃଣା। ଘୃଣାର ବିପରୀତଟା କ'ଣ ହେବ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ ଆପଣଙ୍କର। ପ୍ରଶଂସା, ଅଘୃଣା, ସ୍ନେହ ନା ପସନ୍ଦ। ତ ଘୃଣାର ଅପୋଜିଟ୍ଟା ଆପଣମାନଙ୍କର କ'ଣ ହେବ? ସବୁବେଳେ ଜାଣିଥିବେ, ଘୃଣାର ସ୍ନେହ ଆଉ ପ୍ରଶଂସାର ନିନ୍ଦା। ଏଇ ଦୁଇଟାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଘୃଣାର କ'ଣ ହେବ ଆପଣମାନଙ୍କର 34 ନମ୍ବରର ଘ, ଆପଣମାନଙ୍କର ସ୍ନେହ। ଘୃଣାର ସ୍ନେହ ହେଉଛି ଆର ବିପରୀତ ଶବ୍ଦ, ଆଉ ପ୍ରଶଂସାର ନିନ୍ଦା। ଓକେ, ତ କୋଶ୍ଚିନ୍ ନମ୍ବର 35କୁ ଯିବା। କୋଶ୍ଚିନ୍ ନମ୍ବର 35ରେ ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ। ବିଶାଳ। ବିଶାଳର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବିରାଟ, ଲଘୁ, ଖର୍ବ ନା ଅବିଶାଳ। ତ ଆପଣମାନଙ୍କର ବିଶାଳର କ'ଣ ହେବ ସବୁବେଳେ ଜାଣିଥିବେ ନା ଲଘୁ। ବିଶାଳର ଅପୋଜିଟ୍ ୱାର୍ଡ଼ ହେଉଛି ଆପଣମାନଙ୍କର ଲଘୁ। ଓକେ, ଖ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 36କୁ ଦେଖିବା। କୋଶ୍ଚିନ୍ ନମ୍ବର 36ରେ ଆପଣମାନଙ୍କ କ'ଣ କ'ଣ ଦେଇଛି? ସ୍ମରଣ। ସ୍ମରଣର ବିପରୀତ ଶବ୍ଦଟା କ'ଣ? ଆପଣଙ୍କର ଅପସନ୍ କ'ଣ କ'ଣ ଦେଇ ଦେଖନ୍ତୁ। ବିସ୍ମରଣ, ଅସ୍ମରଣ, ନସ୍ମରଣ ନା କୁସ୍ମରଣ। ତ ସ୍ମରଣର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ସ୍ମରଣ ବିସ୍ମରଣ। ସ୍ମରଣ ବିସ୍ମରଣ। ଓକେ, ଆପଣମାନଙ୍କର ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 37କୁ ଦେଖିବା। କୋଶ୍ଚିନ୍ ନମ୍ବର 37ରେ ଆପଣମାନଙ୍କୁ କ'ଣ ଦେଇଛି? ସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦଟା ଆପଣମାନଙ୍କୁ କ'ଣ ପଚାରିଛି? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ନିଶ୍ଚିର ନା ଅସ୍ୱୀକାର ନା ଅବିସ୍ୱୀକାର ନା ଅପସ୍ୱୀକାର। ତ ସ୍ୱୀକାରର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଅସ୍ୱୀକାର। ସ୍ୱୀକାର କରିବା, ଅସ୍ୱୀକାର କରିବା ମାନେ ସ୍ୱୀକାର କରିବା ମାନେ ଗ୍ରହଣ କରିବା, ଅସ୍ୱୀକାର କରିବା ମାନେ ଗ୍ରହଣ ନ କରିବା ଯେଉଁଟା। ଓକେ, 37 ନମ୍ବର ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କର 70ଟି କୋଶ୍ଚିନ୍ କରାଇବି। ଓକେ, ଯେଉଁଗୁଡ଼ିକ କି ଆପଣମାନଙ୍କର ବିପରୀତ ଶବ୍ଦରେ ପ୍ରାୟ ଟାଇମ୍ ଆସିଛି ଏକ୍ଜାମ୍ରେ ଆଉ ଆସିବାର ପସିବିଲିଟି ଅଧିକା ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଏତିକି କମ୍ ସମୟରେ ଆପଣମାନେ ଯଦି 70ଟା MCQ କରିଦେବେ ଗୋଟେ ଚାପ୍ଟରରୁ, ତ ଆପଣମାନଙ୍କ ପାଇଁ କେତେ ବେନିଫିଟ୍ ରହିବ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ମୁଁ ଆପଣମାନଙ୍କ ସହିତ ସବୁ ଚାପ୍ଟରର ବି ସେମିତି ବହୁତ ଗୁଡ଼ାଏ MCQ କରି ପ୍ରାକ୍ଟିସ୍ ଆପଣମାନଙ୍କ ସହିତ। ଦେଖନ୍ତୁ, ଆପଣମାନେ ଖାଲି ପଢ଼ିଦେଲେ ହେବନି, ତାକୁ MCQ ମଧ୍ୟ ବାରମ୍ବାର ରିଭିଜନ୍ କରିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ତ ମୁଁ ଆପଣଙ୍କ ସହିତ ଯେଉଁ ଚାପ୍ଟରରୁ ଯେତିକି ବି ସମ୍ଭବ ମୁଁ ଆପଣମାନଙ୍କ ସହିତ MCQ କରିବାକୁ ରେଡ଼ି ଅଛି। ତ ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଓକେ, ତ କୋଶ୍ଚିନ୍ ନମ୍ବର 38କୁ ଯିବା। କୋଶ୍ଚିନ୍ ନମ୍ବର 38ରେ ଆପଣଙ୍କର ଦେଇଛି କ'ଣ ନା ବାଞ୍ଛିତ। ବାଞ୍ଛିତର ବିପରୀତରେ ଆପଣମାନଙ୍କର କ'ଣ ପଚାରିଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଅନବାଞ୍ଛିତ ନା ଅବାଞ୍ଛିତ ନା ସବାଞ୍ଛିତ ନା ନବାଞ୍ଛିତ। ତ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 38ର ଯେଉଁ ବାଞ୍ଛିତ ପଚାରିଛି, ତାର ବିପରୀତ ଶବ୍ଦ କ'ଣ ହେବ ନା ଆପଣଙ୍କର ଅବାଞ୍ଛିତ। ବାଞ୍ଛିତ, ଅବାଞ୍ଛିତ। ଓକେ, କୋଶ୍ଚିନ୍ ନମ୍ବର 39, ମୁଁ ଆପଣମାନଙ୍କୁ କହିଥିଲି ନିନ୍ଦା। ନିନ୍ଦାର ବିପରୀତ କ'ଣ ହେବ ଆପଣମାନଙ୍କର? ପ୍ରଶଂସା। ଏ କୋଶ୍ଚିନ୍ଟା ଆପଣମାନଙ୍କର ଦୁଇଥର ଆସିଲାଣି। ନିନ୍ଦାର ପ୍ରଶଂସା ହେବ। ଆଉ ଘୃଣାର ଆପଣମାନଙ୍କର କହିଥିଲି କ'ଣ ନା ସ୍ନେହ। ଓକେ, ତ କୋଶ୍ଚିନ୍ ନମ୍ବର 40କୁ ଯିବା। କୋଶ୍ଚିନ୍ ନମ୍ବର 40ରେ କ'ଣ ଦେଇଛି ଆପଣମାନଙ୍କର? ତିକ୍ତ। ତିକ୍ତର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ଦେଇ ପଚାରିଛି?
ତ ତିକ୍ତର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ଜାଣିଥିବେ? ମୁଁ ମଧୁର ଆପଣମାନଙ୍କୁ ୟା ପୂର୍ବରୁ ମଧ୍ୟ କହିଛି, ତିକ୍ତର ବିପରୀତ ହେଲା ମଧୁର। ଆଉ ନୈତିକ, ନୈତିକର ବିପରୀତ କ'ଣ ପଚାରିଛି? ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ୟାକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ଓକେ, ନୈତିକର ବିପରୀତ ଶବ୍ଦଟା କ'ଣ? ନୈତିକର ବିପରୀତ ଶବ୍ଦ କ'ଣ ନା ଆପଣମାନଙ୍କର ଅନୈତିକ ଦେଇଛି, ଅନୀତିକ ଦେଇଛି, ଅନୈତିକ ଦେଇଛି, ନନୈତିକ ଦେଇଛି। ତ ଆପଣଙ୍କର ନୈତିକର ଅନୈତିକ ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 42କୁ ଯିବା। କ୍ୱେଶ୍ଚିନ୍ ନମ୍ବର 42ରେ ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ। ଉନ୍ନତି, ଉନ୍ନତିର ବିପରୀତଟା ଆପଣମାନଙ୍କୁ ପଚାରିଛି। ତ ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଅନୁନ୍ନତି, ଅବନତି, ଅବନତି ନା ଅଧୋନ୍ନତି। ତ ଉନ୍ନତିର ବିପରୀତ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଉନ୍ନତିର ଅବନତି। ଉନ୍ନତି କରିବା, ଅବନତି କରିବା ଆପଣମାନେ ୟୁଜ୍ ମଧ୍ୟ କରୁଥିବେ ସବୁବେଳେ। ଉନ୍ନତିର ଆପଣମାନଙ୍କର ଅବନତି, ଆପଣମାନଙ୍କର ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 43କୁ ଯିବା। ପ୍ରାଚୀନ, ପ୍ରାଚୀନର ବିପରୀତ ଶବ୍ଦ ଆପଣମାନଙ୍କୁ ଭାବୁଛି କିଛି ଡିସ୍କସନ୍ କରିବା ଦରକାର ନାହିଁ। ପ୍ରାଚୀନର ନବୀନ ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କ୍ଷୁଣ୍ଣ, କ୍ଷୁଣ୍ଣର ବିପରୀତ ଶବ୍ଦ ଆପଣମାନଙ୍କୁ ପଚାରିଛି। ତ ଆପଣଙ୍କର ଅପସନ୍ କ'ଣ କ'ଣ ଦେଇ ଦେଖନ୍ତୁ, ଅକ୍ଷୁଣ୍ଣ, ଅକ୍ଷୁଣ୍ଣ ନା ଅକ୍ଷୁଣ୍ଣ ନା ଅକ୍ଷୁଣ୍ଣ। ଦେଖନ୍ତୁ, କ୍ଷ ୟୁଜ୍ ହେଇଛି, ଖ ୟୁଜ୍ ହେଇଛି ଅପସନ୍ରେ, ସେ କେମିତି ଆପଣମାନଙ୍କୁ କନଫ୍ୟୁଜ୍ କରୁଛି। ତ ଆପଣଙ୍କର କ୍ଷୁଣ୍ଣ ନ କ'ଣ ହେବ ବିପରୀତ ହେବ ଆପଣମାନଙ୍କର ନା ଆପଣଙ୍କର ଯେଉଁ ଖ ଅପସନ୍ ଅକ୍ଷୁଣ୍ଣ, ଏଇଟା ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। କ୍ୱେଶ୍ଚିନ୍ ନମ୍ବର 45ରେ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀର ଆପଣମାନେ ତ ଭଲ ଭାବରେ ଜାଣିଥିବେ। ପୂର୍ବବର୍ତ୍ତୀର କ'ଣ ନା ଆପଣମାନଙ୍କର ପରବର୍ତ୍ତୀ, ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଉ ଅପଚୟ, ଅପଚୟର ବିପରୀତ ଆପଣମାନଙ୍କର କ'ଣ ନା ଉପଚୟ। ଅପଚୟର ଉପଚୟ ଆପଣମାନେ ଭଲ ଭାବରେ ଜାଣିଥିବେ। କ୍ୱେଶ୍ଚିନ୍ ନମ୍ବର 47ରେ କ'ଣ ଦେଇଛି? ଇଚ୍ଛାକୃତ, ଇଚ୍ଛାକୃତର ବିପରୀତ ଶବ୍ଦଟା କ'ଣ ନା ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ ୟାର ଟିକେ, ସ୍ୱେଚ୍ଛାକୃତ ନା ଅନିଚ୍ଛାକୃତ ନା ଅନିଚ୍ଛାକୃତ ନା ଅନିଚ୍ଛାକୃତ। ଦେଖନ୍ତୁ, ଅନିଚ୍ଛାକୃତ, ଅନିଚ୍ଛାକୃତ ଦେଇଛି, ଏଠି ହର୍ଷଇକାର ଦେଇଛି, ଏଠି ଦୀର୍ଘଇକାର ଦେଇଛି, ଏଠି ସ୍ୱେଚ୍ଛାକୃତ, ଏପଟେ ଅନିଚ୍ଛାକୃତ। ତ ଆପଣମାନଙ୍କର ଇଚ୍ଛାକୃତର ରାଇଟ୍ ଆନ୍ସର୍ କେଉଁଟା ହେବ ଆପଣମାନଙ୍କର ନା ଆପଣମାନଙ୍କର ଅନିଚ୍ଛାକୃତ, ଯେଉଁଟା ନରେ ହର୍ଷଇକାର ଦେଇଛି, ଅନିଚ୍ଛାକୃତ। ଓକେ, ଦେଖନ୍ତୁ, ଅପସନ୍ରେ ସବୁବେଳେ ଆପଣମାନଙ୍କୁ କିଏ କନଫ୍ୟୁଜ୍ କରାଏ। ଓକେ, ତ 47 ନମ୍ବରର ଗ ହେଉଛି ରାଇଟ୍ ଆନ୍ସର୍। ଓକେ, 48 ନମ୍ବରକୁ ଯିବା। 48ରେ ବିକାଶ, ବିକାଶ କରିବା ଆପଣଙ୍କର ତାର ବିପରୀତ ଶବ୍ଦଟା କ'ଣ? ଅପସନ୍ କ'ଣ କ'ଣ ଦେଇ ଦେଖନ୍ତୁ, ପ୍ରକାଶ, ବିନାଶ ନା ବିନାଶ ନା ବିନାଶ। ଦେଖନ୍ତୁ, ସବୁ ସରେ ଆପଣମାନଙ୍କର ଡିଫରେନ୍ସ ଦେଇଛି କେମିତି, ତାଲବେଶ ଏଠି ଦେଇଛି, ଏଠି ଦନ୍ତ ସ, ମୂର୍ଦ୍ଧନ୍ୟ ସ କେମିତି ୟୁଜ୍ ହେଇଛି। ସୋ ହେଲା ବିକାଶର ଆପଣମାନଙ୍କର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ବିନାଶ ହେବ ରାଇଟ୍ ଆନ୍ସର୍। ତାଲବେଶ ଯେଉଁଠି ୟୁଜ୍ ହେଇଛି ସେଇଟା ହେଉଛି ଠିକ୍, ବିନାଶ, ବିକାଶର ବିପରୀତ ବିନାଶ। କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। କ୍ୱେଶ୍ଚିନ୍ ନମ୍ବର 49, ସଂଯୋଗ। ସଂଯୋଗର ବିପରୀତ ଆପଣମାନେ ଭଲ ଭାବରେ ଜାଣିଥିବେ, ସଂଯୋଗର ବିଯୋଗ, ଆପଣମାନଙ୍କର ଖ ହେଉଛି ରାଇଟ୍ ଆନ୍ସର୍। ଆମଦାନୀ, ଆମଦାନୀର କ'ଣ ହେବ ନା ଆପଣମାନଙ୍କର ରପ୍ତାନି। ଓକେ, 50 ନମ୍ବର ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ସନ୍ଦେହ, ସନ୍ଦେହର ବିପରୀତ ଶବ୍ଦ ୟାକୁ ମନେ ରଖନ୍ତୁ, ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ପରୀକ୍ଷା କ୍ୱେଶ୍ଚିନ୍ଟା। ଓକେ, 51ଟା, ସନ୍ଦେହର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ଅସନ୍ଦେହ, ନିଃସନ୍ଦେହ ନା ଅବସନ୍ଦେହ ନା ନିଃସନ୍ଦେହ। ତ ଆପଣମାନଙ୍କର ଯେଉଁ ସନ୍ଦେହ, ସନ୍ଦେହର ବିପରୀତଟା କ'ଣ ହେବ ନା ନିଃସନ୍ଦେହ। ଓକେ, ଆପଣମାନଙ୍କର ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 52କୁ ଯିବା। 52ରେ ଆପଣଙ୍କର କ'ଣ ଦେଇଛି? ସୁଯୋଗ। ସୁଯୋଗର ବିପରୀତ ଶବ୍ଦଟା କ'ଣ? ସୁଯୋଗର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ? ସୁଯୋଗର ବିପରୀତ ହେଉଛି ଦୁର୍ଯୋଗ। ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 53, ଅନାଦର୍ଶ। ଅନାଦର୍ଶର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଆଦର୍ଶର ଅନାଦର୍ଶ, ତ ଆପଣଙ୍କର ଖ ହେଉଛି ରାଇଟ୍ ଆନ୍ସର୍। ଆଉ ଜଟିଳ, ଜଟିଳର ଆପଣମାନଙ୍କର କ'ଣ ହେବ? ଆପଣମାନେ ଭଲ ଭାବରେ ଆକୁ ଜାଣିଛନ୍ତି, ଆକୁ ଡିସ୍କସନ୍ କରିବା କୌଣସି ଆବଶ୍ୟକ ନାହିଁ, ସରଳ। ଆଉ ସୂକ୍ଷ୍ମ, ସୂକ୍ଷ୍ମର କ'ଣ ନା ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଆପଣମାନେ ଭଲ ଭାବରେ ପଢ଼ିଥିବେ ମ୍ୟାଥରେ ମଧ୍ୟ, ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ, ଏସବୁ ଆପଣମାନେ ପଢ଼ିଥିବେ। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 56କୁ। 56ରେ କ'ଣ ଦେଇଛି? ଦ୍ରୁତ। ଦ୍ରୁତର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ପଚାରିଛି। ତ ଦ୍ରୁତର ଆପଣମାନଙ୍କର କ'ଣ? ମନ୍ଥର। ଦ୍ରୁତ ଗତି, ମନ୍ଥର ଗତି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦ୍ରୁତର କ'ଣ ହେବ ଆପଣମାନଙ୍କର? ମନ୍ଥର।
ସ୍ୱାର୍ଥ। ସ୍ୱାର୍ଥ ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଦିଅନ୍ତୁ ଏକ୍ଜାମ୍ରେ ଆସିଲା ପରେ। ସ୍ୱାର୍ଥର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ନିଜାର୍ଥ ନା ପରାର୍ଥ ନା ଅସ୍ୱାର୍ଥ ନା ଅନ୍ୟାର୍ଥ। ତ ଆପଣମାନଙ୍କର ସ୍ୱାର୍ଥର କ'ଣ ହେବ ନା ବିପରୀତ ଶବ୍ଦ ଆପଣମାନଙ୍କର ସ୍ୱାର୍ଥର ପରାର୍ଥ। ଓକେ, ଆପଣମାନଙ୍କର ଖ ହେଉଛି ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 58କୁ ଦେଖିବା। ଦେଖନ୍ତୁ, ଏତେ ଗୁଡ଼ିଏ MCQ ଆପଣଙ୍କର କେଉଁଠି ବି କରାଯାଉନଥିବ। ମୁଁ ୟାର PDF ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରୁଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି ତ ପ୍ଲିଜ୍ ଯାଇ ଜଏନ୍ କରିଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 58କୁ ଦେଖିବା। ଆଦର୍ଶ। ଆଦର୍ଶର ବିପରୀତ ଶବ୍ଦ ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଆଦର୍ଶର କ'ଣ ନା ଆପଣମାନଙ୍କର ଅନାଦର୍ଶ। ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 59କୁ ଯିବା। ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥକ ବୋଧକ ଶବ୍ଦ କେଉଁଟି? ପ୍ରସନ୍ନର ବିପରୀତ ଶବ୍ଦଟା କେଉଁଟା? ଅପସନ୍ କ'ଣ ଦେଇଛି ଦେଖନ୍ତୁ, କ୍ରୋଧିତ, ଅପ୍ରସନ୍ନ ନା ମୋଚନ ନା ବିଷର୍ଣ୍ଣ। ତ ପ୍ରସନ୍ନର ମୁଁ ଆପଣମାନଙ୍କୁ ୟା ପୂର୍ବରୁ ମଧ୍ୟ କହିଛି, ପ୍ରସନ୍ନର କ'ଣ ନା ଆପଣମାନଙ୍କର ବିଷର୍ଣ୍ଣ। ଆପଣଙ୍କର ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ପ୍ରବୃତ୍ତି। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ ବାଛ। ପ୍ରବୃତ୍ତିର ବିପରୀତଟା କ'ଣ ହେବ ନା ଆପଣମାନଙ୍କର ପ୍ରବୃତ୍ତି, ପ୍ରବୃତ୍ତି ନିବୃତ୍ତି। ଆପଣମାନଙ୍କର ଗ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 61କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 61, ସୁଲଭ। ସୁଲଭର ଆପଣମାନଙ୍କୁ କହିବାକୁ କିଛି ପଡ଼ିବନି। ସୁଲଭର କ'ଣ ହେବ ଆପଣମାନଙ୍କର ନା ଦୁର୍ଲଭ। ସୁଲଭ, ଦୁର୍ଲଭ। ଓକେ, ଏଇଟା ଦୁର୍ଲାଭ କ'ଣ ଲେଖିଛି? ଦୁର୍ଲଭ। ଓକେ, ଦେଖନ୍ତୁ ଅପସନ୍ରେ ସେ କେମିତି ବୁଲେଇଛି, ଦୁର୍ଲାଭ ଲେଖିଛି, ଦୁର୍ଲଭ ଲେଖିଛି, ସୁଲଭ, ଦୁର୍ଲଭ। ଜ୍ଞାନୀର ବିପରୀତ ବୋଧକ ଶବ୍ଦଟା କ'ଣ? ଜ୍ଞାନୀ, ଜ୍ଞାନୀର ବିପରୀତ କ'ଣ ହେବ ଆପଣମାନଙ୍କର? ଜ୍ଞାନୀର କ'ଣ ହେବ ନା ଜ୍ଞାନୀର ଦେଖନ୍ତୁ ଅଜ୍ଞାନୀ ହେବ ନାହିଁ। ଅପସନ୍ କ'ଣ ଦେଇ ଦେଖନ୍ତୁ, ଅଜ୍ଞାନୀ, ବିଜ୍ଞାନୀ, ସୁଜ୍ଞାନ, ଅଜ୍ଞାନ। ତ ଜ୍ଞାନୀର ବିପରୀତଟା ହେବ ଅଜ୍ଞାନ। ଆପଣମାନଙ୍କର ଗ ହେଉଛି ରାଇଟ୍ ଆନ୍ସର୍। ଜ୍ଞାନୀର ଅଜ୍ଞାନୀ ହେବନି, ଜ୍ଞାନୀର ଅଜ୍ଞାନ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 63କୁ ଯିବା। କ୍ୱେଶ୍ଚିନ୍ ନମ୍ବର 63ରେ କ'ଣ ପଚାରିଛି? ଚେମେଡ଼ା। ଚେମେଡ଼ାର ବିପରୀତ ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଚେମେଡ଼ାର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ନରମ। ଚେମେଡ଼ାର ନରମ। କ୍ୱେଶ୍ଚିନ୍ ନମ୍ବର 64, ଆବାହନ। ଆବାହନର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ? ଅପସନ୍ କ'ଣ କରିଦେଇଛି? ବିସର୍ଜନ, ବିଦାୟ ନା ଆରମ୍ଭ ନା ଶେଷ। ତ ଆପଣମାନଙ୍କର ଆବାହନ, ଆମେ ପୂଜା ଆରମ୍ଭରୁ କ'ଣ କରୁଛେ? ସବୁ ଦେବାଦେବୀଙ୍କୁ ଆବାହନ କରୁଛେ। ଓକେ, ଦେନ୍ ଆମେ କ'ଣ କରୁଛେ? ଆପଣମାନଙ୍କର ଆବାହନ ପରେ ବିସର୍ଜନ କରୁଛେ ଠାକୁରଙ୍କୁ। ତ ଆବାହନର ବିପରୀତଟା କ'ଣ ଆପଣମାନଙ୍କର? ବିସର୍ଜନ। 64 କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 65, ଦୁର୍ଲଭ। ଦୁର୍ଲଭର ବିପରୀତ ଆପଣମାନଙ୍କୁ ମୁଁ ପୂର୍ବରୁ ଜଷ୍ଟ କହିଥିଲି। ଦୁର୍ଲଭର କ'ଣ ନା ଆପଣମାନଙ୍କର ସୁଲଭ। କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ପାପ। ପାପର କ'ଣ ନା ଆପଣଙ୍କର ପୁଣ୍ୟ। ଓକେ, କ୍ୱେଶ୍ଚିନ୍ ନମ୍ବର 67, କୃପଣ। କୃପଣ ଏହାର ବିପରୀତ ଶବ୍ଦଟା କ'ଣ? ଦେଖନ୍ତୁ, କୃପଣ ମୁଦା ନା ଢିପ ନା ବଦାନ୍ୟ ନା ମୂର୍ଖ। ତ କୃପଣର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ବଦାନ୍ୟ। କୃପଣ, ବଦାନ୍ୟ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 68କୁ ଯିବା। କ୍ୱେଶ୍ଚିନ୍ ନମ୍ବର 68ରେ ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 68ରେ କ'ଣ ଦେଇଛି? ଲୋଭୀ, ଏହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଲୋଭୀର କ'ଣ ହେବ? ଦେଖନ୍ତୁ, ଲୋଭ ଆଉ ଲୋଭୀ ଏ ଦୁଇଟାଙ୍କ ଅଲଗା, ସବୁବେଳେ ଏଇଟା ମନେ ରଖିଥିବେ। ଲୋଭୀର ବିପରୀତ ଶବ୍ଦ ପଚାରିଛି, ତ ଲୋଭୀର ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ନିର୍ଲୋଭ ହେବ। ଓକେ, କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ଲୋଭୀର ନିର୍ଲୋଭ। ଓକେ, ଆଉ ହ୍ରାସ। ହ୍ରାସ, ହ୍ରାସ ମାନେ କମିବା, ତାର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ହ୍ରାସର ବୃଦ୍ଧି, ବୃଦ୍ଧି ଘଟିବା, ହ୍ରାସ ଘଟିବା। ଆପଣମାନେ ଶୁଣିଥିବେ ଏବଂ କୋଶ୍ଚିନ୍ ମଧ୍ୟ ମ୍ୟାଥରେ ଯଦି କରିଥିବେ ତ ଏହାର ଇନକ୍ରିଜ୍ ଡିକ୍ରିଜ୍ ଯେଉଁଟା ବୃଦ୍ଧି ହ୍ରାସ। ଓକେ, କ୍ୱେଶ୍ଚିନ୍ ନମ୍ବର 70କୁ ଯିବା। କ୍ୱେଶ୍ଚିନ୍ ନମ୍ବର 70 ଏବଂ ଏଇ ଚାପ୍ଟରର MCQର ଲାଷ୍ଟ କ୍ୱେଶ୍ଚିନ୍। ୟା ପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପ୍ରତିଶବ୍ଦ। ପ୍ରତିଶବ୍ଦର ମଧ୍ୟ ମୁଁ ଏମିତି ବହୁତ ଗୁଡ଼ାଏ MCQ କରିବି, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ, କାରଣ କୋଶ୍ଚିନ୍ କରିବା ହିଁ ବହୁତ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିଲେ କିଛି ହେବନି, ଆପଣ ଯଦି କୋଶ୍ଚିନ୍ ଡିସ୍କସନ୍ କରୁନାହାନ୍ତି ତ ସେଇଟା ଆପଣମାନଙ୍କର ବହୁତ ବେନିଫିଟ୍ ଦେବନି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 70, କୃତଜ୍ଞ। କୃତଜ୍ଞର ବିପରୀତ ଶବ୍ଦଟା କ'ଣ ଆପଣମାନଙ୍କର? ଅପସନ୍ କ'ଣ କରିଦେଇଛି ଦେଖନ୍ତୁ, ଅକୃତଜ୍ଞ, କୃତଦାର ନା କୃତଜ୍ଞ ନା ବେଇମାନ। କୃତଜ୍ଞ, ତ ୟାର ବିପରୀତ ଶବ୍ଦଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଅକୃତଜ୍ଞ। ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଯଦି ଆପଣମାନଙ୍କୁ ଭିଡ଼ିଓଟା କିଛି ବି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ୟାର PDF ଆଉ ଏମିତି ଭିଡ଼ିଓ କ୍ଲାସ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି। ଆଉ thank you very much ମୋତେ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। Thank you very much, love you to all of you.